ଓହୋ, ଏ ଶୀତ ଏତେ ଜୋରେ ହେଉଛି, ଏ ବର୍ଷାଟା କାହିଁ ହେଉଛି କେଜାଣି? ବାତ୍ୟା ତ ହେବା କଥା, ବାତ୍ୟା ହେଇକି ଯିବ। 2 ଦିନ ଆଗରୁ ବର୍ଷା, 2 ଦିନ ପରେ ବର୍ଷା। ଶୀତରେ ପୁରା ମୋ ଦେହ କ'ଣ ହେଇଗଲାଣି। କିନ୍ତୁ ମୁଁ ଘୋଡ଼େଇ ହେବିନି କି ସ୍ୱେଟର୍ ପିନ୍ଧିବିନି, କାରଣ ମୋତେ ଟିକେ ଷ୍ଟାଇଲ୍ ମାରିବାର ଅଛି ନା। ନୂଆ ଡ୍ରେସ୍ଟା ଆଣିଛି, ପୁଣି ପିନ୍ଧିକି ଟିକେ ଷ୍ଟାଇଲ୍ ମାରିବି ନା ନାହିଁ? ମୋ ହେୟାର୍ କଟ୍ ଦେଖିପାରୁଥିବେ। ଆଉ ମାଉସୀ, ଓଲି ମାଉସୀ, କ'ଣ ଟିକେ ଚା ଫା ବନେଇକି ଦେଉନ। ପୁରା ଏତେ ଥଣ୍ଡା ଲାଗୁଛି, ଲାଗୁଛି ଯେମିତି ମୁଁ ଆଜି ହିଁ ଥଣ୍ଡାରେ ମରିଯିବି। ହାତ ଫାତ ସବୁ ପୁରା ହେମାଳ ହେଇଗଲାଣି ଏତେ ଜିନିଷ ପିନ୍ଧିକି ବି। ପ୍ଲିଜ୍ ମାଉସୀ, କ'ଣ ଟିକେ ବ୍ୟବସ୍ଥା କର। ବାତ୍ୟା ଆସୁଛି, କ'ଣ ହେବ କେଜାଣି? ଗାଁରେ ବି ମୋ ବାପା ବୋଉ ସବୁ ଅଛନ୍ତି, ସେମାନେ କେମିତି ଥିବେ, କ'ଣ ହେବ, ମୁଁ ବଞ୍ଚିବି ନା ନାହିଁ କେଜାଣି। ମୋତେ ଭାରି ଡର ଲାଗୁଛି ଲୋ ମାଉସୀ। ତମେ ଖାଲି ଅଛ ବୋଲି ଟିକେ ବୁଝି ଯାଉଛି ସିନା, ମନ କିନ୍ତୁ ମୋ ମା ବାପାଙ୍କ ପାଖରେ। ବାତ୍ୟାରେ କ'ଣ ଯେ ହବ?
ମଲା, ମତେ କହୁଛୁ ଚା ବନେଇବାକୁ? ମୁଁ ତ ବୟସ ଆଗରୁ ବୁଢ଼ୀ ହେଇକି ମରିଯିବି ଲାଗୁଛି ଏ ଥଣ୍ଡାରେ। ହଁ, ବ୍ୟସ୍ତ ହନା, ମୋ ବୋଉ ଭଲ ଚା ବନାଏ। ବୋହୁ, ଆଲୋ ଏ ବୋହୁ ବା, ଏ ଚା 3-4 କପ ନେଇକି ଆନି। ଏଠି ଲୋକ ଅଛନ୍ତି, ପିଇବେ, ମୁଁ ବି ଟିକେ ପିଇବି, ରକ୍ଷା ମିଳିବ ଟିକେ।
ବୋଉ ବି ନା, ଏତେ ଥଣ୍ଡାରେ ମୋତେ କମଳରୁ ବାହାରିବାକୁ ଇଚ୍ଛା ହେଉନି। ବୋଉ ଏବେ ଚା ମାଗୁଛନ୍ତି। ସାଙ୍ଗେ ସାଙ୍ଗେ ଚା ଦେଇକି ଯାଇଥିଲି, 10 ମିନିଟ୍ ହେଇନି। କେତେ ଚା ପିଉଛନ୍ତି। ତାଙ୍କ ସାଙ୍ଗସାଥି ସବୁ ଆସିକି ବସିଛନ୍ତି। ବାତ୍ୟା ହେବ ବୋଲି, କାଳେ କ'ଣ ହେଇଯିବ ବୋଲି ଏକାଠି ବସି ଗପ ମାରୁଛନ୍ତି। ସେଥିରେ ମ୍ୟାଗି, ପକୋଡ଼ି, ଚା। ମୋତେ ଏଠି ଏକା ବସେଇଛନ୍ତି ନା। ମୁଁ ଆକ୍ଚୁଆଲି ପଳେଇ ଯାଇଛି, ମୋତେ ଶୀତ ନା। ମୁଁ ଦେଖୁନ, ବ୍ଲାଙ୍କେଟ୍ ପୁରା ଢାଙ୍କି ହେଇକି ବସିଛି। ଯାଉଛି ବୋଉ, ଯାଉଛି, ରୁହ। ମଲା, ମୋତେ ତ ଏତେ ଶୀତ ହଉନି, ତମକୁ ସବୁ ଏତେ ଶୀତ କାହିଁ ହେଉଛି ବା? ଛୁଆବେଳେ କ'ଣ ଘିଅ ଖାଇନଥିଲ କି? ଯାହା ହଉ, ଆଉ ବୋହୁ କପେ ଚା ନେଇକି ଆସୁ, ମାରିଦେଲେ କପେ କପେ ପୁରା ସାଇଜ୍ ହେଇଯିବ ସବୁ ଯେ। ଆଉ ବାତ୍ୟାରେ କ'ଣ ହବ କେଜାଣି, ଭାରି ଚିନ୍ତା ବାଲୋ। ଓ କି ଶୀତ! ଏ ବାତ୍ୟାରେ ମଣିଷ ବଞ୍ଚିବ କି ନାହିଁ? ମାସ୍କଟା ବି ଲଗେଇ ଦେଇଥାଏ। ଏପଟେ କରୋନାକୁ ବାତ୍ୟା, ଓଃ, ବିଡ଼ି କ'ଣ ସେଇଟା କୁହନ୍ତି, ବେଡ଼ି ଉପରେ କୋରଡ଼ା ମାଡ଼, ସାଂଘାତିକ। ମା, ଏ ମା, ବାତ୍ୟା ହେଲେ କୁଆଡ଼େ ସବୁ ଭାଙ୍ଗି ଭୁଙ୍ଗି ଯିବ, ସବୁ କେତେ ଜିନିଷ ନଷ୍ଟ ହେଇଯିବ, ଆମେ ସବୁ ମରିଯିବା ବାତ୍ୟା ହେଲେ। ମୋତେ ଭାରି ଡର ଲାଗୁଛି ମା। ମୁଁ ମମି ପାଖରେ ରହିବିନି, ମୁଁ ତୋ ପାଖରେ ରହିବି। ତୁ ଏତେ ବଡ଼ ଲୋକ ନା, ତୁ ସବୁ ଜାଣିଛୁ। ମୁଁ ତୋ ପାଖରେ ରହିବି ମା। ହ୍ୟାଲୋ ନାତୁଣୀ, 1999 ମସିହା ବାତ୍ୟା ହେଇଥିଲା, ମୁଁ ବା ତୋ ମା ପାଖରେ ଥିଲି। ଖଇ ଉଖୁଡ଼ା ଖାଇକି ରହୁଥିଲୁ ଆମେ, ବୁଝିଲୁ? ସେଇଥର ଯେ ହେଇଥିଲା ବାତ୍ୟା, ଲୋକ ଖାଇବାକୁ ପାଇଲେନି। ଯାହା ହଉ, ସେମିତି ନ ହଉ ହେ ଭଗବାନେ। କେତେ କେତେ ଲୋକଙ୍କର ଘର ବାଡ଼ି ସବୁ ଭାସିଗଲା, ଭାଙ୍ଗିଗଲା, ବେପାର ବଣିଜ ସବୁ ବନ୍ଦ, ରୋଡ଼ ଘାଟ ବି ବନ୍ଦ। ଗାଡ଼ି ଅଟକେଇକି ଲୋକ ବାଟରୁ ଘାଟରୁ ଛଡ଼େଇକି ଖାଇଲେ। ଏମିତି ଖାଦ୍ୟ ଅଭାବ ହେଲା। ସେଇ ବାତ୍ୟାରେ ଯେତେ କ୍ଷୟକ୍ଷତି ହେଇଛି, କିଏ ଭୁଲି ପାରିବ? ମୋର ତ ସବୁ ଚାଷ ନଷ୍ଟ ହେଇଯାଇଥିଲା ଲୋ। କିଏ ଜାଣେ, ଆମେ ସବୁ ଏଇଠି ଏକାଠି ଅଛନ୍ତି, କାଲି ସକାଳକୁ ବଞ୍ଚିଥିବା କି ନାହିଁ।
ଓହୋ, ଚୁପ୍ କର ମ। ତମେ ବୁଢ଼ାଟେ ହେଲାଣି, ତମର କଥାବାର୍ତ୍ତାରେ ଠିକ ନାହିଁ, ବୁଝିଲ? କଣ ଛୁଆ ଗୁଡ଼ା ତ ସେମିତିରେ ଡରିକି ଅଛନ୍ତି, ତାଙ୍କୁ ଆହୁରି ଡରଉଛ? ହଁ, ଚିନ୍ତା କରନି ରେ ଛୁଆ। ବାତ୍ୟା ହଉଛି ପ୍ରକୃତିର ଗୋଟେ ଅଂଶ। ବାତ୍ୟା ତ ହବ। ବର୍ଷା, ପବନ, ଖରା, ଶୀତ ଯେମିତି ହଉଛି, ବାତ୍ୟା ବି ସେମିତି ହୁଏ, ବୁଝିଲ? ତ ଡରିବାରେ କିଛି ନାହିଁ। ଏ ବାତ୍ୟାକୁ କଣ ଓଡ଼ିଶାର ଲୋକ ଡରନ୍ତି? ମେନ୍ କଥା କଣ କହିଲ? ବାତ୍ୟାର ଓଡ଼ିଶା ହଉଛି ମାମୁଁ ଘର, ହେଲା? ମାମୁଁ ଘରକୁ ତମେ ମାନେ ବର୍ଷକୁ ଥରେ ଲେଖା ଯାଉଛ ନା ନାଇଁ? ଯାଉଛ। ବାତ୍ୟା ବି ସେମିତି ତ ମାମୁଁ ଘରକୁ ଆସିବ ନା ନାଇଁ? ଆସିବ ନା। ଆଉ ଥରେ ଲେଖା ଆସେ ବର୍ଷକୁ। ଆଉ ବେଳେବେଳେ ଟିକେ ଅଧିକ ଭଲ ପାଏ ଯେତେବେଳେ ତିନି ଚାରି ଥର ଆସିଯାଏ। ଆଉ ବାତ୍ୟା ପୂର୍ବରୁ ଖାଇବା ଜିନିଷ ହେଲା, ଯେତେ ଶୁଖିଲା ଖାଇବା ଅଛି, ଚୁଡ଼ା, ଉଖୁଡ଼ା, ମୁଢ଼ି, ବିସ୍କୁଟ ଏସବୁ ପାଖରେ ରଖିଥିବ। ଗୁଡ଼ ବି ରଖିଥିବ, ନହେଲେ ଚୁଡ଼ା କଣ ଖାଲି ଚୋବେଇବ? ଚକଟିକି ଖାଇବ। ହଁ, ଆଉ ହେଲା କ୍ୟାଣ୍ଡେଲ, ମହମବତୀ ଜାଣିଥିବ। ଆଗରୁ ତ କ୍ୟାଣ୍ଡେଲ ନଥିଲା, ଆମର ଚାଲୁଥିଲା ଲଣ୍ଠନ। ଏବେ ତ ଲଣ୍ଠନ ନାହିଁ, କ୍ୟାଣ୍ଡେଲ ରଖିବ ପାଖରେ। ଗ୍ୟାସ୍ ଚୁଲା ହେଲା, ଷ୍ଟୋଭ ହେଲା, ଏସବୁ ପାଖରେ ରଖିଥିବ ଏମର୍ଜେନ୍ସି ପାଇଁ, ବୁଝିଲ? ଏସବୁ ରଖିକି ଆମେ ସେଫ୍ ରହିବା, ହେଲା? ଆଉ ଆମର ତ ସରକାର ଆମକୁ କେତେ ସୁବିଧା ଦେଲେଣି, ଆଗରୁ କଣ ଏତେ ଥିଲା? ତ ସେଥିପାଇଁ ଡରିବାର କିଛି ନାହିଁ। ବାତ୍ୟାକୁ ଆମେ ମୁକାବିଲା କରିବା।